ହେଇଗଲାଣି, ତଥାପି ଆମର ଗାଡ଼ି 5 ବର୍ଷ, 5 ବର୍ଷ ପରେ ହେଇଗଲାଣି। ପୁଣି ଡରିବୁ ଯଦି କଲା କରେଣ୍ଟ କଲା। ସ୍କୁଟି ନେଇକି ଆଇଛ ବୋଧେ?
ଆଜ୍ଞା।
ସ୍କୁଟି ନେଇକି ଆଇଛ। ତମେ କ'ଣ ଭାଇ ଭଉଣୀ କରୁଛ? ନଙ୍ଗୁଳୁ ରହିଥା, ନଙ୍ଗୁଳୁ, ନଙ୍ଗୁଳୁ, ଯାଏ ଯାଏ, ତୁ କେତେ ଅଧିକା ହଉଛୁ। ହଉ ହଉ ହଉ। ରାତିରୁ ଦ୍ୱିପହରୁ ମୋର କାଲି କା ମୁହଁ ଚାହିଁଥିଲି କେଜାଣି, କାଲି ଅତର ସାଇ ଉଠି ପଡ଼ିଛି, ମୁଁ ଆଉ ଠାକୁର ମୁହଁ ଚାହିଁ ଜୁହାର ହେଇନି ହେଇଦେ। ଗାଡ଼ି ବହୁତ ମେଣ୍ଟେନାନ୍ସ ଖୋଜିଲାଣି ଏବେ। ହଁ, ହେଇଗଲାଣି, ତଥାପି ଆମର ଗାଡ଼ି 5 ବର୍ଷ, 5 ବର୍ଷ ପରେ ହେଇଗଲାଣି। 5 ବର୍ଷ ତ ଆମ ଝିଅର ଷ୍ଟାଣ୍ଡାର୍ଡ଼ 6, 5 ବର୍ଷ। ଆଉ କେତେ ହସ୍ପିଟାଲ ଆଇଲାଣି ସେ। ନନା ବୋଧେ ଖାଇବାକୁ ପଳେଇଲେ, ଆସିବେନି ଏବେ ନା? ବାବା ମତେ ଦେଖିକି କ'ଣ ହଉଛି। ବାବା, ବାବା, ମାମ୍ କୁଆଡ଼େ ପଳେଇଥିଲା ଲୋ? ମାମ୍ କୁଆଡ଼େ ଯାଇଥିଲା? ସୁନା, ମାମ୍ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା? ମାର୍କେଟ ଯାଇ ତ ସ୍କୁଲ ଯାଇଥିଲି, ସ୍କୁଲ ଫି ଡିପୋଜିଟ୍ କରି। ଏ ଗାଡ଼ି ପାଇଁ ମୋତେ ଭାରି ପ୍ରୋବ୍ଲେମ୍ କରୁଛି ଗାଡ଼ିଟା। ଏ ଧନ, ଆ ପଳେଇ ଆ, ଆସେ।
କୋଉଟା?
ସେଇଟା।
ଏଇଟା?
ହଁ।
ମେସିନଟା ନେବି।
ଓହୋ, ଏଟା ଯିବ, ଏଟା ବି ଯିବ?
ନା ନା।
ସେ ଖାଲି ମେସିନ୍ଟା ଯିବ, ବ୍ୟାଟେରୀ ତ ଯିବନି?
ନାଇଁ ନାଇଁ।
ଓ, ସେଇଟା ମେସିନ୍ ସହିତ କନେକ୍ସନ୍ ଥିଲା କି? ଓହୋ। ବାୟା ତ କହିଲେ 7ଟା ବେଳକୁ ଆଣିକି ଦେବେ, ଦେଖାଯାଉ କ'ଣ ହେଉଛି। ନହେଲେ ମା ଛୁଆ ଅନ୍ଧାରେ ପୁଣି ଡରିବୁ ଯଦି କଲା କରେଣ୍ଟ କଲା। ସ୍କୁଟି ନେଇକି ଆଇଛ ବୋଧେ?
ଆଜ୍ଞା।
ସ୍କୁଟି ନେଇକି ଆଇଛ। ତମେ କ'ଣ ଭାଇ ଭଉଣୀ କରୁଛ? ନଙ୍ଗୁଳୁ ରହିଥା, ନଙ୍ଗୁଳୁ, ନଙ୍ଗୁଳୁ, ଯାଏ ଯାଏ, ତୁ କେତେ ଅଧିକା ହଉଛୁ। ହଉ ହଉ ହଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କଥାକୁ ଡରୁଥିଲୁ ଆଜି ସେଇ କଥା ହିଁ ହେଲା। ଜଷ୍ଟ ଇନଭର୍ଟର ସେ ତ ନେଇକି ଯାଇନାହିଁ, ଖାଲି କାଢ଼ିଛି। କାଢ଼ିଲା ପରେ କରେଣ୍ଟ ଫୁସ୍, ଅନ୍ଧାର, ସବୁ ଅନ୍ଧାର।
କିଟି କିଟି।
ସବୁ କିଟକିଟି ଅନ୍ଧାର, କେବଳ କ୍ୟାଣ୍ଡେଲଟା ଆମ ସାଥୀ। ବାବା, ବାବା, କ'ଣ କ୍ୟାଣ୍ଡେଲଟା? ଛୁନା।
କଣ ଟିକେ?
ସୁନା ଡରେଇବ। ବାବା, ଟିକେ ଡରାନ୍ତି ବାବା। ହାଉ ଧନ। ବାବା। ଓ ଲୁଚୁ ମାଇଲା ଆସିଗଲୁ, ଇଏ ଡରିଗଲା ଲାଗଲୁ। ମିଛର ଲୋ, ଏ ଖଜିଆ ମିଛର। ବାବା, ସବୁ ଅନ୍ଧାର।
କିଟି କିଟି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ସନ୍ଧ୍ୟାରୁ ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି। ତ ଏବେ 7:15 ହେଇଗଲାଣି, ଟାଇମ୍ 7:15 ହେଇଗଲାଣି। ଆଉ ଧନ ସ୍କୁଲ ଅଲରେଡ଼ି ଯାଇସାରିଲାଣି, ଜଷ୍ଟ ଛାଡ଼ିକି ଆସିଲି, ଆସିକି ଆକୁ ନେଇକି ଆସିଲି। ତ ବୋଉ ଆସିବେ ଆଜି, ପୂଜା କରିବେ। କ'ଣ ଲକ୍ଷ୍ମୀ ଠାକୁର ବାହାର ଲୋକ କରନ୍ତିନି ପୂଜା। ତ ଝୁନୁ କହୁଥିଲି କରିବା ପାଇଁ, ହେଲେ ଝୁନୁ କରିବନି, ମୋ ଶାଶୁ ମା ଆସୁଛନ୍ତି କରିବା ପାଇଁ। ତ ସେ ସେଠି ସାରିକିନା ପୂଜା ଆସୁଥିବେ, ବାଟରେ ଆସୁଥିବେ। ମୁଁ ଆଉ ଫୋନ୍ କରୁନାହିଁ। ମୁଁ ତ ଉଠିକି ହଡ଼ବଡ଼ ହେଇକି ଝିଅକୁ ରେଡ଼ି କଲି, କରିକି ବସ୍ ଆଜି ପଳେଇ ଆସିଥିଲା। ଫୋନ୍ କରିଥିଲି, ସାତଗୁଣି ପାଖରେ ଥିଲା। ମୋ ଝିଅଟା ବହୁତ କୋଢ଼ିଆଣି, ଏତେ ମାନେ କହିବାକୁ ନାହିଁ। ଆଉ ଫୋନ୍ ଦେଖିବ, ଉଠିବ ମାନେ ଫୋନ୍ ଦେଖିବ। ତ ଫୋନ୍ ଦେଖିବ, ୱେଟ୍ କରିଦେଲା। ପୁଣି ଡ୍ରାଇଭରକୁ ଫୋନ୍ କରି କହିଲା, ମୁଇଁ ଫୋନ୍ କରି କହିଲି, ଭାଇ ଟିକେ ୱେଟ୍ କରନ୍ତୁ, ସେ ଯାଇକି ସଙ୍ଗେ ସାଙ୍ଗେ କରୁଛୁ। ତାପରେ ମୁଁ ଫୋନ୍ କଲାବେଳକୁ ସେ ଚଢ଼ିକି ଯାଇସାରିଲାଣି। ତ ତାପରେ ମୁଁ ଆସିଲି, ମୁଁ ବି ରୋଡ଼ ପାଖରେ ଯାଇ ପୁରା ଯାଇନାହିଁ, ଅଧା ବାଟରୁ ଆସିଲି, ଫୋନ୍ କଲି। ସେ ଯେତେବେଳେ ଗାଡ଼ି ଚଢ଼ି ଯାଇଛି, ସେଠୁ ମୁଁ ଫୋନ୍ କଲି, ସେ ଡ୍ରାଇଭର ଯେତେବେଳେ କହିଲେ, ମୁଁ ସେଠୁ ଆସିଲି। ଏମିତି କଥା, ମୁଁ ଆଉ ଫୋନ୍ କଲେ କ'ଣ କରିବ, ଆସିଯିବେନି। ତ ସେ ଆସିଲେ ପୂଜାପୂଜି କରିବା। ଆଉ ଝୁନୁ ତାର କାଲି ଯାହା ଯେମିତି ଝୋଟି ସବୁ ପକେଇ ଦେଇଛି। ନାଇଁ ମାମୁଁ ଠାରୁ କଢ଼ା ଭଲ ଟୋଟାଲ ତ ପଡ଼ିନଥାନ୍ତା। ହେଲେ ସେ ଯାହା ହଉ, ମୁଁ କହିଲି ସେମିତି କରିଦେଇକି ପଳାଅ। ତାଙ୍କ ହଜବେଣ୍ଡ କାଲି ଯେତେବେଳେ ଆସି ପହଞ୍ଚି ସାରିଲେଣି ସନ୍ଧ୍ୟାବେଳେ, ଖାଇବା ପିଇବା କରିବେ, ଭଲ ମନ୍ଦ କରିବେ, ମେନ୍ ସେମିତି କରିଦେଇକି ପଳାଅ। ତ ସେ ଝୋଟି ଫୋଟି ପକେଇ ଦେଇଛି। ବୋଉ ଆସିଲେ, ବୋଉ ସିଆଡ଼ୁ ଫୁଲ ଆଉ ଏଠି ନୀଲବାବୁଙ୍କୁ କହିଦେଇଥିଲି, ଫୁଲାର ଫୁଲାର ନେଇ ଆସୁଛନ୍ତି। ଆଉ ବୋଉ ଖାଲି ଆମ ବାଡ଼ି ଫୁଲ ଯାହା ମନ୍ଦାର ଫନ୍ଦାର ଟଗର ଏମିତି ନେଇକି ସେ ଆସିବେ, ଆସିଲେ ପୂଜା କରିବେ। ତ ଆଜି ବିଲକୁଲ ହିଁ ଭଲ ଲାଗୁନାହିଁ, ମାଆଙ୍କ ପୂଜା ହେଲାନି, କଲିନି, ତ ଭଲ ଲାଗୁନି। ଗୋଟେ କଥା, ବାର ତୀର୍ଥ ଭଲ ମନ୍ଦ ପୂଜା ନ କଲେ ବିଲକୁଲ ହିଁ ଭଲ ଲାଗେନି। ସମସ୍ତଙ୍କ ଶଙ୍ଖ ହୁଳହୁଳି ଘଣ୍ଟି ବାଜୁଥିବ, ମହର ବାଜିବ, ମୋତେ ସେଇଟା ଭାରି ଇଏ ଲାଗେ।
ଜମା ବି ବିଲକୁଲ ବି ଭଲ ଲାଗେନି। ଆଉ ଏତେବେଳକୁ ପୁରା ମାନେ ଏନଭାରମେଣ୍ଟଟା ପୁରା ମାନେ କେମିତି କେମିତି, ମାନେ ପୁରା ପବିତ୍ର ପବିତ୍ର, ମାନେ ଯେଉଁ ପଜିଟିଭ୍ ପଜିଟିଭ୍ ଲାଗିଥାନ୍ତା, ତ ବହୁତ ବଢ଼ିଆ ଲାଗିଥାନ୍ତା। ତ ବର୍ତ୍ତମାନ କିଛି ବି ଲାଗୁନି, ଭଲ ଲାଗୁନି। କେବଳ ଲକ୍ଷ୍ମୀ ପୁରାଣ ଚାଲିଛି ବୋଲି ଗୋଟେ ପ୍ରକାର, ନହେଲେ ବିଲକୁଲ ହିଁ ଭଲ ଲାଗୁନି। ଏମିତି କଥା। ତ କ'ଣ କରିବା, ନ୍ୟାଚୁରାଲ୍ ଜିନିଷଟା କ'ଣ କରିବା। ତ ଚାଲନ୍ତୁ, ବୋଉ ଆସିଲେ କେମିତି କ'ଣ ପୂଜା କରୁଛନ୍ତି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଲା ବେଳେ ଯଦି ଭଲ ଲାଗୁଛି, ଆମ ଭିଡ଼ିଓ ଭଲ ଲାଗୁଛି, କ'ଣ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ। କ'ଣ ଏବେ ଆସିବ ତୋର? ସନ୍ଧ୍ୟାବେଳେ ଆସିବ, ସକାଳେ ଆସିବ, ସବୁବେଳେ କ୍ଷୀର ଆସିବ। ଆଁ ମୋ ମାମ୍ ଆଉ କାହା ମାମ୍ କି? ମୁଁ ନାନ୍ ମାମ୍ ହେବି, ତୋ ମାମ୍ ହେବିନି, ଜାଣିଛୁ ନା? ତୋ ମାମ୍ ହେବି ନାହିଁ ଲୋ ଜମା। ନା, ତୋ ମାମ୍ ହେବିନି। ବାବା ନାକ ଦେଖାନି, ବାବା ସୁନା ନାକ ଦେଖା, କାଇ ନାକ ଦେଖା, ଏଇଠିକା ନାକ ଦେଖା, ନାକ ଦେଖାନି। ଏ ନାକ ପୋଛା ହେଲାନି, ଦେଖା ଭଲ ଏଇ ଲୋ ବୋଇ ବୋଇଲା ଲୋ, ବୋଇ ବୋଇଲେ, ବୋଇ ବୋଇଲେ, ଆସେ ହେ ଆସୁନୁ ଯା। ହଁ ଥାଉ ନା, ସାଇଁ ନୁହଁ, ଲକ୍ଷ୍ମୀପୁରା ଲାଗିଛି ସାଇଁ ତ ଭାରି। ଦେ ରିମୋଟ ଦେଲୁ ମୋତେ, ନହେଲେ ତ ମାମ୍ ହେବିନି। ମୋତେ ରିମୋଟ ଦେ। ହଁ, ତାଙ୍କୁ ଗୋଟେ କଥା ତ କାଲିରୁ ଆମେ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛୁ, ମାନେ କହିବାକୁ ନାହିଁ। ଏ ଇନଭର୍ଟର ହେଲା ବନେଇକି ତ ସେ ଯାଇଥିଲେ, ସିଏ ବି ଆମର ବହୁତ ଚିହ୍ନା ଜଣା। ତ ତାଙ୍କ ପାଖରେ ଇନଭର୍ଟର ଆସିଲା। ଇନଭର୍ଟର ଆମର 6 ବର୍ଷ ହେଇଗଲାଣି, କିଛି ହେଇନଥିଲା। ତ ତାର ସୁଇଚ୍ ପ୍ରୋବ୍ଲେମ୍ ଟିକେ ଅଛି, ଯେଉଁ ଅନ୍ ହେଇଯାଉଛି ହେଇଯାଉଛି, ଅଫ୍ ହେଇଯାଉଛି ହେଇଯାଉଛି, ଏମିତି ହେଉଛି। ତ ମୁଁ ଫୋନ୍ କରିଥିଲି, ସେ ଗୋଟେ ରିପେୟାରିଂ ବାଲାକୁ ପଠେଇଥିଲା, ମେକାନିକ୍ ବାଲାକୁ। ହେଲେ ସେ ପିଲାଟା ସତରେ ସେ ଏତେ ଜାଣିନାହିଁ, ଏତେ ନଲେଜ୍ ନାହିଁ, ନୂଆ ନୂଆ ବୋଧେ କାମ କରୁଛି, ଯେତିକି ତା କାମରୁ ଜଣାପଡ଼ିଲା। ତ ସେ କ'ଣ କରିଦେଇଛି, ତାର ମେନ୍ କରେଣ୍ଟଟା କଟିଗଲା, ଆସିଲାନି। ଆମ ମାନେ ଆମ ରୁମ୍, ଆମ ଘରକୁ ଆସୁନି। ଆମ ମିଟରରେ ଅଛି ଆଉ ଆମ ଭଡ଼ା ଉପରେ ଅଛି କରେଣ୍ଟ, ହେଲେ ଆମ ଘରକୁ ଆସୁନାହିଁ ମେନ୍ କରେଣ୍ଟ। ଯାହା କାଲି ରାତିରୁ ଇନଭର୍ଟରରେ ଚାଲିଛି। ଆଉ ମଟରଟା ଚଲା ହେବନି, ମାନେ କାହିଁକିନା ଆମର ମେନ୍ ଲାଇଟ୍ର ମଟର ଚାଲିବ। ତ ସେଇଟା ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଚାଲିଛି। ଯାହା ହଉ ଟାଙ୍କି ପାଣି ଅଛି, ଚାଲିଛି। କାଲି ରାତିରେ ଗୋଟେ ସିଏ ରେସ୍ପନ୍ସିବଲ୍ ସବୁ ମୋର। ଭଗବାନ ଯେତେ ଡାକିଛି, ପ୍ରଭୁ କାଲି ଗୁରୁବାର ପାଣି ନ ସରୁ, ହଇରାଣ ହେଇଯିବେ। ମୁଁ ତ ହଇରାଣ ହେବାର ନାହିଁ, କାହିଁକିନା ମୋର ତଳେ ରହୁଛି, ମୁଁ ଟ୍ୟୁବୱେଲ୍ରୁ ଯାଇକି ପାଣି ନେଇ ପଳେଇ ଆସିବି। ହେଲେ ସେମାନେ ହଇରାଣ ହେଇଯିବେ ଉପରେ, ତିନି ତାଲା ଉପରେ ଯିଏ ଅଛନ୍ତି ସେ, ତାଙ୍କର ତ ଆହୁରି ପ୍ରୋବ୍ଲେମ୍। ତ ଯାହା ହଉ ଠାକୁରଙ୍କ ଦୟାରୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ସକାଳୁ ଫୋନ୍ କରିସାରିଲି, ସେ ଶୋଇଥିଲା ଯେଉଁ ଇଲେକ୍ଟ୍ରିସିଆନ୍। କାଲି ରାତିରେ ଫୋନ୍ କରିଥିଲି, ସେ ଯଦି ଭଦ୍ରକ ଥାନ୍ତା ତ ଚାଲି ଆସିଥାନ୍ତା। ତ ସେ ତାଙ୍କ ଘରକୁ ପଳେଇଛି ଯେହେତୁ, ଆଉ ସାତ ଭଉଣୀରୁ ଆଉ ଆସିପାରିଲାନି, ସାତ ଭଉଣୀ ଭିତରକୁ ତାଙ୍କ ଘରଟା। ତ ମୁଁ ସକାଳୁ ପୁଣି ଫୋନ୍ କରିସାରିଲି, ସେ ଶୋଇଥିଲା। ମୁଁ କହିଲି, ରଞ୍ଜିତ ଜଲ୍ଦି ଆସ ଆଉ ଟିକେ ଦେଖ କ'ଣ ହେଇଛି, ଆମର ମଟରଟା ଚାଲିବ। ମୋର ଏମିତି ଇନଭର୍ଟରରେ ତ ମୋର ଚାଲିଯିବ 2-3 ଦିନ ମୋର ଚାଲିଯିବ ଆରାମସେ, କିଛି ନାହିଁ। ହେଲେ ମଟର ପାଇଁ ପଡ଼ିଛି ଗଣ୍ଠି ଆଉ ଫ୍ରିଜ୍, ଏଇଆ କଥା। ତ ଚାଲୁ, ଆଜି ଦିନଟି କେମିତି କ'ଣ କଟୁଛି ଦେଖ। Stop, stop. ସେ ସବୁ ଧୁଆ ମୁଁ ପହରଦିନ ଧୋଇକି ସନ୍ଧ୍ୟାବେଳେ ରଖିଥିଲି, ଝୁନୁ ବି କାଲି ଧୋଇ ଦେଇଛି। ତମେ ଖାଲି ଏଇ ଜାଗାଟାକୁ ଇଏ କରିଦେବ। ଏଇଠି ମୁଁ ନେଇ ଆସୁଛି, ଏଇଠି ମାଜିଦେବ। ବୋଉ, ଇଏ ଫୁଲ କାଢ଼ିଲନି?
କି ଫୁଲ?
ବାସି ଫୁଲହାର କାଢ଼ିଦେଲନି?
ଫୁଲହାର ରୁହେ, ଲାଷ୍ଟ ପାଳି କଢ଼ା ହବ।
ମୁଁ ତ ସବୁ ପାଳି କାଢ଼ିଦଉଛି ବୁଧବାରିଆ। ଏଇ ଝୁନୁଟା କାଲି କାଢ଼ି ନାହିଁ, ମୁଁ କାଢ଼ିଦିଏ ବୁଧବାର କାଢ଼ିଦେଇ ଗୁରୁବାର ପୁଣି ନୂଆ ଦିଏ।
କଢ଼ା। ନୂଆ ରହିବ ସବୁ।
ସେ ସବୁ ଫୁଲହାର ସେଭଳିଆ ରହିବ?
ରହିବ, ଲାଷ୍ଟ ପାଳି।
ମୁଁ ଜାଣିନାହିଁ, ମୋର କାଢ଼ିଦିଏ ବୁଧବାରିଆ ସବୁ, କିନ୍ତୁ ସିଏକୁ ସବୁ ରହିଥିଲା।
ଖାଲି ଆମ୍ବ ପତରଟା ବଦଳା ହୁଏ।
ସେ ମୂଳା ଫୁଳା ତାକୁ ସବୁ ରଖିଛି ଯୋଉ ଦିଆ ହେଇଥିଲା, କିନ୍ତୁ
ମୂଳା ଆଉ କମଳା ସେ ସବୁ ରହେ।
ସିଏ ସବୁ କଢ଼ା କଢ଼ା, ଇଏ ଫୁଲହାର କାଢ଼ିଦିଏ। ମୂଷାଟା ପଶିକି ଘର କତିଟା ମାଣ ଯୋଉ ଧାନ ଥିଲା ତାକୁ ସବୁ ଖାଇ ଦେଇଛି, ଓଗାଡ଼ି କରି ପକେଇଛି ଅଧା। ନନାଙ୍କୁ ପଚାରିଲେ କ'ଣ କହିବେ?
କପଡ଼ା ବାନ୍ଧି
ସେ କହୁଥିଲେ ପୁରା ଲେପଟିକି ତାକୁ କପଡ଼ା ବାନ୍ଧିକି ରଖିଦେଇଥାନ୍ତୁ। ସେ ଜରିର ବାନ୍ଧିଥିଲି, ନନା କହିଲେ ତାକୁ ଏଇ ଗଳି ପଇଲା ଫୁଲ।
ଏଇଥିରେ ସିନ୍ଦୁର ଦଉନା?
ନା ନା।
ଦିଆ ହେଇ।
ପଞ୍ଜାବରୁ ଆଣିଥିଲି ଇଏ ଠାକୁର। ସେ ହେଇଛି କିଛି ଏଠି ରାତିରୁ ଦ୍ୱିପହରୁ ମୋର କାଲି କା ମୁହଁ ଚାହିଁଥିଲି କେଜାଣି, କାଲି ଅତର ସାଇ ଉଠି ପଡ଼ିଛି, ମୁଁ ଆଉ ଠାକୁର ମୁହଁ ଚାହିଁ ଜୁହାର ହେଇନି। ହେଇତେ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ଭାରି କାଲି ବହୁତ। ଗାଡ଼ି ଖରାପ ହେଲା, ଇନଭର୍ଟର ଖରାପ ହେଲା, ଲାଇଟ୍ ଖରାପ ହେଲା, ସବୁ। ରଞ୍ଜିତ, ଏଇ ତାର ହବ ନା? ଦେଖିଲ, ହେଇଯିବ। କ'ଣ ହେଇଛି କିଛି ପ୍ରୋବ୍ଲେମ୍ ସେଠି? ଓହୋ, ନ ଜାଣି କଥା କଟା ଉଠ ପାଖରେ କରେଣ୍ଟ ମେନ୍ ଲାଇଟ୍ ଆସିଗଲା। ରଞ୍ଜିତ ଆସିଗଲା, ହେଇଗଲା ନା?
ହଁ।
ଶଳା ଏତିକି ଟିକେ ପାଇଁ ଶଳା କାଲି ରାତିରେ ଯୋଉ ଏଇଟା ମତେ ଟିକେ ଶିଖେଇ ଦିଅନି, ମୁଁ କରିପାରିବି ନା? ଏଁ, କରିପାରିବିନି? ମତେ ଟିକେ କହିଦେଇଥାନ୍ତା, ଦେଖିବା କରିପାରିବିନି କ'ଣ।
ଫ୍ୟୁଜ୍ ଖୋଲି କରିବ ଆଉ।
ହେଁ?
ସେ କଟାଡ଼ ଖୋଲି କରିବ।
କରିହବନି?
ମେନ୍ ଲାଇନ୍ ସେଠି ଅଛି, କଟାଡ଼ ଖୋଲି କରିବ।
କରିହବନି ନା? ତମକୁ ଡାକିମି ବୋଲି ସେଇଥିପାଇଁ କହୁଛ ମୁଁ ଦିଦି ଶିଖେଇବି ନା, ଦିଦି ଶିଖେଇଦେଲେ ମତେ ଆଉ ଡାକିବେ ନାହିଁ।
ଏଇ କଟାଟା କାଟିଦେବ।
ଦେଖାଉନି ଟିକେ।
ସେଇ ଉପରେ କଟାକଟି କାଟିବ।
ହଁ।
ସେ କଟାକଟି
ଦିଟା ଦିଟା।
ହଁ, ଦିଟା କାଟିବ। କାଟିଲା ପରେ ଡାହାଣ ପଟ ଲାଇନଟା ଅଛି। ଡାହାଣ ପଟର ଆଉ କାଲି ଦେଖିବ।
ରୁହ, ଇନଭର୍ଟ ପଞ୍ଜାବ ଯୋଉ ସ୍ୱର୍ଣ୍ଣ ମନ୍ଦିର ସେଇଠୁ ଆଣିଥିଲୁ।
ସ୍ୱର୍ଣ୍ଣ ମନ୍ଦିର।
ହଁ, ସେଇଠୁ ଆଣିଥିଲୁ।
ଏ ଫୁଲ ହାରଟା କଣ?
ସେଇଟା ବଡ଼, ସେଇଟା ଗୋଟେ ଗୁଞ୍ଜି ଦିଅ ସେଇ ଫୁଲଟାକୁ। ହଁ, ସେଇପଟୁ କାନ୍ଥକୁ ଗୁଞ୍ଜି ଦେଇକି ସୂତାଟା ଖାଲି ହଁ, ସେଇଟା ଗୁଞ୍ଜି ଦିଅ। ସେମିତି ଦେଲେ ପଇସା ମୁଁ ଯୋଉ ଭଳିଆ ଦିଅ, ଦିଅ।
ଆଉ ତୁ କୋଉ ଭଳିଆ ଦବୁ?
ରହିଲେ ରହିବ ଆଉ ନା। ମୁଁ ସେଇ ହାରଟାକୁ, ସେଇ ଯୋଉ ଫୁଲଟାକୁ ନା, ଫୁଲଟାକୁ ଫଟୋ ଦିହରେ ଗୁଞ୍ଜି ଦିଏ ଗୋଟେ, ମାନେ ସୂତାଟା ମଝିରେ ରଖି ଏପଟ ସେପଟ ଫୁଲ ଇଏ କରିଦିଏ।
ଇଏ ରହୁନି।
ହଁ, ସେ ଥାଉ, ଅଛି ଯଦି ଥାଉ। ଅଛି ଥାଉ, ସେଇଭଳିଆ ଥାଉ।
କଦଳୀ ଆଣିଥିଲୁ?
ନା, ମୁଁ କଣ ଆଣିଛି?
ହେଇବେ।
ସିଏ ତାର ସବୁ ନେଇଯାଇଥିଲେ, ଝୁନୁ ସବୁ ନେଇଯାଇଛି ସବୁ।
ମୁଁ ପଳେଇ ଆଇଲା, ପଳେଇ ଆଇନି, ଖାଲି ଛେନା ଟିକେ ଘିନିକି ପଳେଇ ଆଇନି।
ମୁଁ କିଛି ଆଣିନି, ମୁଁ ତାକୁ କହିଥିଲି। ସେ କଦଳୀ ଅଛି, ଛେନା ପକେଇ ଦେଇଦବ, ମିଶ୍ରି ଅଛି ଆଉ।
ଖାଲି ଗେଣ୍ଡୁ।
ଆମର ତ ମନ୍ଦାର ଫୁଲ ବହୁତ ଫୁଟୁଥିଲା।
ମୁଟେ ମୁଟେ।
ମୁଁ ଯୋଉ ଆରଥର ଯାଇଥିଲି, କଢ ପ୍ରବଳ ହେଇଥିଲା।
ବହୁତ ଫୁଟୁଥିଲା କି ଏତେ ଫୁଟୁଥିଲା ମାନେ ଧାରଣା ବାହାରେ। ଏଇ ତ ଗୋଟିଏ ନାହିଁ, 3-4 ଦିନ ହେଲା।
ନା ନା।
ଆଉ?
ସେଇ ଯୋଉ ଦୀପ, ଛୋଟ ଦୀପଟା ନୁହଁ ନା?
ମୁଁ ବା କହୁଛି ଏଇଟାକୁ।
ହଁ, ଏଇଟା ମାଙ୍କ ପାଖରେ।
ଏଇଟାକୁ ଏଇଠି ଦିଆହବ।
ହଁ, ଆଉ ଧୂପଦାନୀ ବି ଏଠି ଗୋଟେ ଦେଇଦବ।
ଥାଳିର ଗୋଟେ ଦିଆହବ।
ଥାଳିର ଗୋଟେ ଧୂପଦାନୀ, ଗୋଟେ ଦୀପ। ଝୁନୁ ଭାଇ, ଟିକେ ଆସନି, ଶଙ୍ଖ ଟିକେ ଫୁଙ୍କିବ। କଣ ରୋଷେଇ କରୁଥିଲ ନା କଣ? ବହି ପଢି ସାରିଲୁଣି?
ହଁ, ପଢିଦେଇଛି, ଆଉ ଗୋଟେ ପେଜ ଅଛି।
ହଁ, ଭାରି ବିରକ୍ତ। ଦେଖ, ୟାକୁ ଡାକିବ, ତାକୁ ଡାକିବ। ଶଙ୍ଖ ଟିକେ ମାରନି, ବୋଉ ଭୋଗ ଦେବେ। ଆମର ଆଉ ଗୋଟେ ଲକ୍ଷ୍ମୀ ଆସିଗଲେ, ଶଙ୍ଖ ମାରିବେ ଏବେ। ତେବେ ପୂଜା ସମାପ୍ତ। ଜୁହାର ହୋମ, ଜୁହାର ହେଇକି ସବୁ ବାଗେଇ ବୁଗେଇ ଦେଇକି ଆସିବ ବୋଉ। ସେ ଆସିବ ସନ୍ଧ୍ୟାବେଳକୁ, ଖାଲି ସନ୍ଧ୍ୟା ଦେଇଦେବ। ପୂଜା ଏବେ ଫାଇନାଲି ସବୁ ସରିଗଲା। ଏବେ ମୋ ମନ ଖୁସି। ପୂଜା ହେଇନଥିଲା, ମୁଣ୍ଡ ଗରମ ହେଇଥିଲା ପୁରା, କେତେବେଳେ ପୂଜା ହେବ, କେତେବେଳେ ପୂଜା ହେବ। ଫାଇନାଲି ପୂଜା ସରିଲା। ଏବେ ବୋଉଙ୍କ ପାଇଁ ଟିକେ ଚା ବସେଇଦେବା। କରେଣ୍ଟ ବି ନଥିଲା, ଇଣ୍ଡକ୍ସନ୍ ବି ଚାଲୁନଥିଲା। ଇଣ୍ଡକ୍ସନ୍ ନ ଚାଲିଲା ମୁଣ୍ଡ ଗରମ ହେଇଯାଉଛି। ଗୋଟେ ମାନେ ଗୋଟେ ଜିନିଷ ସହିତ ଆଟାଚମେଣ୍ଟ ହେଇଗଲେ ତ ସେ ଜିନିଷଟା ଯଦି କିଛି ପ୍ରୋବ୍ଲେମ୍ ହେଲା ତ ବହୁତ ମାନେ ଇଏ କରିବାକୁ ପଡ଼େ, ମିସ୍ କରିବାକୁ ପଡ଼େ। ତ କାଲି କ୍ଷୀର ଫିର ସବୁ ମୁଁ ଗ୍ୟାସ୍ରେ କଲି। ଗ୍ୟାସ୍ରେ କଲି କିଛି ନାହିଁ, ଆମ ମା ଝିଅଙ୍କର ଗ୍ୟାସ୍ ଆରାମସେ ଆମ 2 ମାସ ପଳେଇଯାଏ, ସେଥିପାଇଁ କିଛି ଇଏ ନୁହଁ। ହେଲେ ଇଣ୍ଡକ୍ସନ୍ରେ ବହୁତ ଜଲ୍ଦି ହେଉଛି, ଏତେ ଜଲ୍ଦି ହେଉଛି, ସଙ୍ଗେ ସଙ୍ଗେ ହେବ। ଆଉ ସବୁ କଥା ସୁବିଧା ମାନେ ହେବ, ଗ୍ୟାସ୍ ବି ବଞ୍ଚିବ, ସବୁ କରିବ। ମେନ୍ କଥା ବହୁତ ଜଲ୍ଦି ହେଇଯାଏ ଇଣ୍ଡକ୍ସନ୍ରେ। ଆଉ ଗ୍ୟାସ୍ରେ କରିବ, ଧର କ୍ଷୀର ସର ଫର ଲାଗିଥିଲେ ଧର ସେ ପଡ଼ିଯିବ, ୟା ଦେହରେ ବିଲକୁଲ ବି ପଡ଼ିବନି, ସେ ସବୁ ସେମିତି ରହିଥିବ, କିଛି ହେବନି। ଆଉ ଏତେ ତାତିବ ବି ନାହିଁ। ଚାମଚଟେ ପକେଇ ଦେଇକି ଚା ଫେଣ୍ଟୁଥିବ, କିଛି ନାହିଁ। କିନ୍ତୁ ତା ଦେହରେ ଗ୍ୟାସ୍ରେ ଯଦି ଚାମଚଟା ରଖିଦେଇକି କ'ଣ ଗୋଟେ ପାଇଁ ପଳେଇ ଯାଇଛ, ତାହେଲେ ସେଟା ଆଉ ପୁରା ତାତି ଯାଇଥିବ, ହାତରେ ଧରି ହେବନି। ଏଇସବୁ ବହୁତ ପ୍ରକାର ବେନିଫିଟ୍ ଅଛି ଇଣ୍ଡକ୍ସନ୍ରେ। ତ ଯେଉଁ ଜିନିଷରେ ମେରିଟ୍ ଥାଏ, ସେ ଜିନିଷରେ ଡିମେରିଟ୍ ଥାଏ, ସବୁ ତା'ର ମେରିଟ୍ ଡିମେରିଟ୍ ରହିଛି। ତ ଚାଲନ୍ତୁ, ବେଶୀ କିଛି ଡେସ୍କ୍ରାଇବ୍ କରିବାକୁ ଚାହୁଁନି। ଚାଲନ୍ତୁ, ବୋଉଙ୍କୁ ଟିକେ ଚା ଦେଇଦେବା। ବହୁତ ଜୋର ଉତ୍ତରା ପବନ ପକେଇଲାଣି। ବୋଉ ପୁଣି ଘରକୁ ଯିବେ, ପୁଣି ସନ୍ଧ୍ୟାବେଳେ ସେଠି ବି ଭୋଗ ଦେବେ।
ତ ଯାହା ବୁଢ଼ୀ ଲୋକ ଆସିକି ଏଠି ପୂଜା ପୂଜି କରିକି ଗଲେ, ସେଇଟା ବଡ଼ କଥା। ଏତିକି ମୁଁ ନିଜକୁ ଧନ୍ୟ ମନେ କରେ, ମାନେ ମୋ ଶାଶୁ ପାଖର ଶାଶୁଘର ବୋଲି ଯେତେବେଳେ ଅସୁବିଧା ସୁବିଧା ସବୁବେଳେ ଆସନ୍ତି। ଆର ବର୍ଷ ପଞ୍ଜାବରେ ଥିଲି, ବୋଉ ଆସିକି ଗୁରୁବାରିଆ ସବୁ ପୂଜା କରିକି ଯାଆନ୍ତି। ତ ଏଥର ବି ବୋଉ ଆସିକି ପୂଜା କଲେ। ଚା ଏଇ ପେଟିଛି ଗୋଟେ ଖାଇ ଦେଇଥିଲି, ନିଅ। ମୁଁ ସେ ଟୋକା ଆଇଥିଲା, ଖାଇଲା, ପିଇଲ। ମୋତେ ପୂଜା ହେଇନି ବୋଲି ଭଲ ଲାଗୁନି। ମୁଁ କିଛି କାମ କଲିନି ନା କ'ଣ? ମୋ କପଡ଼ା ଫପଡ଼ା ଧୋଇବି ନା, ତାକୁ ସବୁ ରଖିଦେଇଛି ଭାଇ, କାଲି ସର୍ଫ ତାକୁ ଖାଲି ଡେଲି ଖାଲି ଇଏ ଧୋଇବି ତାକୁ, ଆଜି ଆଉ ସର୍ଫ ପକେଇବି ନାହିଁ। ଏଇଆ ପ୍ୟାଣ୍ଟ ମୁଁ ତ ପ୍ୟାଣ୍ଟ ହେଇ ରହିଛି, ଏଇଠି ପଡ଼ିଛି। ଆଉ ମୁଁ ତ ସେ ସବୁ କାଲି ଆଜି ଖାଲି ଧୋଇ ଦେଇ ପକେଇଦେବି। ଚାଲ, ବହୁତ ଗପସପ ହେଇଗଲା ବୋଉଙ୍କର ମୋର। ତା ଭିତରେ ଖାଇବା ପିଇବା ବି ସରିଯାଇଛି, ରୋଷେଇବାସ ସବୁ ସରିଯାଇଛି, ଆପଣମାନଙ୍କୁ କିଛି ଦେଖେଇ ପାରୁନାହିଁ। ଖାଲି ଗପରେ ଗପରେ ଏମିତି ହେଇଗଲା। ସେଇଠି ସଙ୍ଗେ ସଙ୍ଗେ ବୋଉ ତାଙ୍କ ସେ ଟିକେ ଶୋଇଲେ, ମୁଁ ସେଠି ରୋଷେଇ କାମ ଆରମ୍ଭ କରିଥିଲି। ଯାହା ଟିକେ ଭିଡ଼ିଓ ଫିଡ଼ିଓ ହେଇଥାନ୍ତା, ଏଇ ଟୋକା ଆସି କିଛି ଆଉ କରେଇ ଦେଲା ନାହିଁ। ତ ମୁଁ ସେଇ ସମୟ ଭିତରେ ମୁଁ ରୋଷେଇ ଫୋଷେଇ କରିଦେଲି, କରିକି ବର୍ତ୍ତମାନ ବି ମୁଁ ଖାଇ ଦେଇଛି। ଆଉ ଏବେ ଯାଉଛି ଝିଅକୁ ଆଣିବି, ଆଉ ବୋଉ ବି ସେପଟେ ଯିବେ। ବୋଉ ଆଗରେ ଗଲେଣି, ଚାବି ପକଉଛି। ତମ ସ୍କାର୍ଫ ଆଣିଥିଲେ, ନେଲ ନା? ଚାଲ, ଏଇଭଳିଆ ଟିକେ ପଛକୁ ଟାଣି ଦିଅ, ମୁଣ୍ଡରେ ପୁଣି ତଳ କରିଦେଇଛି। ସେ ସ୍କାର୍ଫ ଭଲ ବନ୍ଧା ହେଇନି ତ।
ଭଲ ବନ୍ଧା ହେଇଛି।
ସେ ସାଇଜ କରି ବାନ୍ଧିନ, ଏଇପଟକୁ ରହୁଛି ହେଇକି। ହଁ, ରୁହ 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 ରୁହ। ହଁ, ଏବେ ବାନ୍ଧ, ଏବେ ବାନ୍ଧି। ଧନ ତା ଜେଜେମା ପାଖରୁ ପଇସା ନେଉଛି। 20 ଟଙ୍କା ନେଇଯାଇଥିଲା, ହେଲାନି, ପୁଣି 10 ଟଙ୍କା ନେଇକି ଗଲା, ଅମୁଲ କୁଲ ପିଇବ। ଆଉ ଜେଜେମାକୁ ଦେଖିଲା କି ନ ନେଲେ ଯିବନି ଜମା। ସବୁବେଳେ ଏଇଭଳିଆ ଆସିବ, କେତେ ତାକୁ ସବୁବେଳେ ଇଏ ନା ଛୁଆଙ୍କ ଭଳିଆ ନେଇକି ଆସିବ ସବୁବେଳେ। ପେନ୍ କାଇଁ ହାତ ଧରୁଛୁ?
ପେନ୍ ବ୍ୟାଗରେ ପକା।
ଲେଖୁଥିଲି ତ।
ବ୍ୟାଗରେ ପକା।
ଗେଲି ଆଉ ଲୋ ବାବା ଲୋ। ପିଇ ଦଉଛି ମୁଁ। ମୁଁ ପିଇ ଦଉଛି ଧନ, ମୁଁ ଟିକେ ପିଉଛି।
ତମେ ଜାଣିଥିବ କ'ଣ ହାଲତ।
କ'ଣ ହାଲ?
କ'ଣ ହାଲତ ହବ ଜାଣିଥିବ ତମେ ଆଉ।
ସିକ୍ରେଟ ପ୍ଲେସ୍ ଗୋଟେ ଅଛି।
ସିକ୍ରେଟ ପ୍ଲେସ୍ ଗୋଟେ ଅଛି। ମାନେ ଏଟା କେତେବେଳେ ଇଏ ହବ?
ଅମୁଲ କୁଲ ବଢ଼ିଗଲାଣି ରେଟ୍ ବୋଧେ। 20 ଟଙ୍କା ଥିଲା ଆଗରୁ, ଗତ ବର୍ଷ।
25 ଟଙ୍କା ହେଲା, ପୁଣି 30 ଟଙ୍କା ହେଲା। କ'ଣ ଛୁଆ ତ ପିଉଛି କେମିତି ଦେଖ, ଟ୍ୟାପରେ ଓଜାଡ଼ି ପିଆ ହଉଛି। ମେଡ଼ିସିନ ଭଳିଆ କଫ୍ ସିରପ୍ ପିଉଛି ଆଉ ଧନ।
ବୋତଲ ମତେ ପିଉନୁ।
କଫ୍ ସିରପ୍ ପିଉଛୁ, ଲଜ୍ଜା ସବୁ ନାହିଁ। ସେ ଫାଇନାଲ ଏବେ ଫାଇନାଲ ବୋଉ ଗଲେ ଧନ। ଆମେ 35 ମିନିଟ୍ କି 40 ମିନିଟ୍ ଠିଆ ହେବା ପରେ ଗୋଟେ ବସ୍ ଆସିଲା। ସତ କଥା କହୁଛି, ମୋ ଶାଶୁ ଗାଁ ଲୋକ କେହି ଦେଖୁଥାନ୍ତୁ ନ ଦେଖୁଥାନ୍ତୁ, ମାନେ ମୋତେ ଫରକ କିଛି ପଡ଼ୁନି। ଆମେ ରାଗ ଚିଡ଼େ ଭାରି ସେ ଏରିଆକୁ ଯିବୁ ମାନେ ସେ ଆରଡ଼ି ଲାଇନ୍ ବସ୍ ଏତେ ଜଲ୍ଦି, ମୁଁ କେବେ ଏତେ ଥର ଗଲିଣି, କେବେ ମୁଁ ସଙ୍ଗେ ସାଙ୍ଗେ ଯିବି, ଠିଆ ହେବି, ସଙ୍ଗେ ସାଙ୍ଗେ ବସ୍ ଆସିବନି। ତ ନିହାତି ଅଧଘଣ୍ଟା ନ ଠିଆ ହେଲା ପର୍ଯ୍ୟନ୍ତ ସେ ବସ୍ ଆସିବନି କି ଆମ ବେଳକୁ ଏମିତି ଆସେନି କ'ଣ କେଜାଣି। ଭାରି ବିରକ୍ତିଆ ଲାଗେ। ବୋଉ ବି ଠିଆ ହେଇ, ବୁଢ଼ୀ ଲୋକ କେତେବେଳେ ଠିଆ ହେଲେଣି। ତ ଯାହା ହଉ, ଏବେ ବସ୍ ସୀତାରାମ ବସ୍ରେ ଗଲେ ତ ଯାଇକି ପହଞ୍ଚି ନା ସୀତାରାମ। ତ ସେ ଯାଇକି ପହଞ୍ଚିଲା ବେଳକୁ ହେଇଯିବ ଗୋଟେ ସାଢ଼େ 4ଟା ହେଇଯିବ ପହଞ୍ଚିଲା। ତ ମୋ ଧନୁ ବି ଭୋକ କରୁନି, କିନ୍ତୁ ତା ଜେଜେମା ପାଖକୁ ଯେଉଁ ଝଡ଼େଇକି ଅମୁଲ କୁଲ ଗୋଟେ ପିଇ ଦେଇଛି, ତ ପେଟରେ ପଡ଼ିଯାଇଛି, ସେଥିପାଇଁ ତାକୁ ଭୋକ ଲାଗୁନି। ଗଲେ ତତେ କହିଥିଲି ଯେତେବେଳେ ଭିଡ଼ିଓ ବନେଇଲା ବେଳେ ଜମା ମମି ମମି ହବୁନି। ଆଁ, ବଡ଼ ପିଲାଟେ ହେଲୁନି ନା, ଛୋଟ ଛୁଆଟେ ତୁ। ମମି ମମି ମମି। ଆଉ ତାକୁ ଭୋକ ଲାଗିନି, ତ ଏବେ ଯାଇକି ସେ ଖାଇବ। ମିଲୁ ମିଲୁ ଖାଲି ହେଉଛି, ଖାଲି ମିଲୁ। ଜଲ୍ଦି ଖାଇ ଦେଇଥିଲି ବୋଉ ଯିବେ ବୋଲି, ତାପରେ ଲେଟ୍ ବି ହେଲା। ମୁଁ ସକାଳୁ କିଛି ଖାଇନଥିଲି, ଗୁରୁବାର ଆଜି ଖାଲି ଚା ଆଉ ପେଟି ଯୋଉଠି ଖାଇଥିଲି, ତା ଆଉ କିଛି ଖାଇନଥିଲି। ଏ ହେ, ବୋଉଙ୍କୁ ଆଉ ଥରେ ଚା କରିଦେମି ବୋଲି ଭୁଲିଗଲି। ଭଲ, ତାଙ୍କ ଗ୍ୟାସ୍ ଫ୍ୟାସ୍ ବାହାରୁଛି, ଖାଇନାହାନ୍ତି, ଚା ନ ପିଇଲେ ଭଲ ହେଇଛି। ଆଉ ଜୁସ୍ ଫୁସ୍ ସେ କିଛି ପିଇବେନି, କାହିଁକିନା ତାଙ୍କୁ ଥଣ୍ଡା, ଥାଇରଏଡ଼ ତାଙ୍କର ଅଛି, ସେ ପିଇବେନି ମନା କଲେ। ଆଉ ଆମେ ମୁଁ ମୋର କାହାକୁ ତତେ ନା କ'ଣ ବାବା। ସୋ ଫ୍ରେଣ୍ଡସ୍, ନେଇଯା। ତ ଆଜିର ବ୍ଲଗ୍ଟି କେମିତି କ'ଣ ଆପଣମାନଙ୍କୁ ଲାଗିଲା? ଆଜି ପୁରା ଭେରାଇଟି ହେଇଛି।
କେତେ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ପ୍ଲିଜ୍ ଏ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି କ'ଣ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆପଣମାନେ ଦେଖିବେ। ବହୁତ ସାରା ପ୍ରୋବ୍ଲେମ୍ ଏଭଳିଆ ମଝିରେ ମଝିରେ ହେଉଛି। ତ କାଲି ଏମିତି ବି ସବୁ ପ୍ରୋବ୍ଲେମ୍ ଆସିବ ବୋଲି ପ୍ରୋବ୍ଲେମ୍ ତ ଜାଣିକିନା ଆସେନି ନା, ମାନେ ଜଣେଇକି। ତ ଏମିତି କଥା ଛାଡ଼ନ୍ତୁ, ଲାଇଫ୍ ଅଛି ମାନେ ପ୍ରୋବ୍ଲେମ୍ ଅଛି, ଟେନସନ୍ ଅଛି, ସବୁ ଅଛି। ତ ଚାଲନ୍ତୁ ସିଧା ଟପିକ୍ ଉପରେ ଯିବା। ତ ଆମ ଭିଡ଼ିଓ କେମିତି କ'ଣ ଲାଗେ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଭିଡ଼ିଓର ମଜା ହିଁ ନେଇପାରିବେ, ପ୍ରକୃତ ମଜା ନେଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଥିବ। ବେଶୀ କିଛି କହିବିନି। ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ କାହା ସହିତ ସେୟାର ବି କରିପାରିବେ। ଆଉ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ରହୁଛୁ, tata, bye bye, love you, good afternoon. ପୁଣି ଦେଖାଯିବ କାଲି ଗୋଟେ ନେକ୍ସଟ।
अब 3 मिनट में घर को बनाइए अपने पापा का सिनेमा हॉल।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।